ବୃଷବନ୍ଧ ପାହାଡ଼ ଅଞ୍ଚଳରୁ 7 ହାଇୱା ଜବତ କଲେ ଟାଙ୍ଗୀ ତହସିଲଦାର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଟାଙ୍ଗୀ ତହସିଲ ଅନ୍ତର୍ଗତ ବୃଷବନ୍ଧ ପାହାଡ଼ରୁ କଳା ମୁଗୁନୀ ପଥର ଚୋରି କରିବା ବେଳେ ମାଡ଼ି ବସିଲା ସ୍ଥାନୀୟ ପ୍ରଶାସନ। 7ଟି କଳା ମୁଗୁନୀ ପଥର ବୋଝେଇ ହାଇୱା ଟ୍ରକକୁ ଜବତ କରିଛନ୍ତି ଟାଙ୍ଗୀ ତହସିଲଦାର। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ତହସିଲଦାରଙ୍କ ନେତୃତ୍ୱରେ ଗଠିତ ଟିମ୍ ଏହି ଧରପଗଡ଼ କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଚୋରି ହେଉଥିବା ନେଇ ଅଭିଯୋଗ ହେଉଥିବା ଯୋଗୁଁ ଏହି ଧରପଗଡ଼ କରାଯାଇଛି ବୋଲି ଟାଙ୍ଗୀ ତହସିଲଦାର ସ୍ମୃତିରଞ୍ଜନ ଶତପଥୀ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ତହସିଲ ଅଧୀନରେ ରହିଛି ବୃଷବନ୍ଧ ପାହାଡ଼। ଲଘୁ ଖଣିଜ ସମ୍ପଦରେ ଭରପୁର ରହିଛି ଏହି ପାହାଡ଼। ବେଆଇନ ଭାବେ ପାହାଡ଼କୁ ବ୍ଲାଷ୍ଟିଂ କରାଯାଇ କଳା ମୁଗୁନି ପଥର ଚୋରି କରି ନେଉଥିଲେ ପଥର ମାଫିଆ। ବାରମ୍ବାର ଏହି କଳା ହୀରା କୁହାଯାଉଥିବା ବୃଷବନ୍ଧ ପାହାଡ଼ ଲୁଟ୍ ଏବଂ ଡିନାମାଇଟ୍ ଲଗାଇ ବିସ୍ଫୋରଣ ଘଟଣାକୁ ନେଇ ବାରମ୍ବାର ଗ୍ରାମବାସୀମାନେ ଆନ୍ଦୋଳନ କରୁଥିଲେ। କିନ୍ତୁ ଟାଙ୍ଗୀ ତହସିଲଦାରଙ୍କ ପକ୍ଷରୁ ଅଚାନକ ଚଢ଼ାଉ ଯୋଗୁଁ ଗ୍ରାମବାସୀ ଆଶ୍ୱସ୍ତି ଲାଭ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ବିନୁ ଦାସଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।